ସୀତାରାମ। ଆଜି ଜ୍ୱରର ଉପଚାର ନେଇ ଆସିଛି। ଗୋଟା ଉପଚାର କହିଥିଲି, କାହିଁକିନା ଏଇନା ଯେଉଁ ସିଜିନ୍, ବର୍ଷା ସିଜିନ୍ ନା, ପ୍ରାୟ ଘରେ ଘରେ ଜ୍ୱର ହେଉଛି, ଭାଇରସ୍ ଜ୍ୱର, ଟାଇଫଏଡ଼୍, ଡେଙ୍ଗୁ, ମ୍ୟାଲେରିଆ। ପୁରା ଏମିତି ଜ୍ୱର ହେଉଛି ଯେ ଭାବୁଛନ୍ତି ଯେ ଘରୁ ଉଠି ପାରିବୁନି, ଏତେ ଯନ୍ତ୍ରଣା ହେଉଛି। ସେଥିପାଇଁ ସବୁ ଜ୍ୱରର ଉପଚାର ପାଇଁ କିଛି କହୁଛି। ମୋତେ ବି ଏବେ ଜ୍ୱର ହେଇଥିଲା 3-4 ଦିନ ହେଲା, ମୁଁ ବି ଉଠିପାରୁନି। ବର୍ତ୍ତମାନ ବି ମୁଁ ସେମିତି ସିଝେଇକି ପିଉଛି। ଯାହାକୁ ଆପଣଙ୍କୁ ବରାଦ କରୁଛି, ମୁଁ ବି ସେୟାକୁ ସିଝେଇକି ପିଉଛି, ଯାହାଦ୍ୱାରା କି ମୁଁ ଟିକେ ସୁସ୍ଥ ହେଉଛି, ବସିଛି। ହଁ, କିଛି ସମୟ ପିଇଲା ପରେ ଟିକେ ଇଫେକ୍ଟ ମିଳିବ। ଯଦି ଜ୍ୱର ଆରମ୍ଭ ହେଉଛି, ଜାଣିଲେ ମୁଣ୍ଡ ଗୋଡ଼ ହାତ ବିନ୍ଧା ହେଉଛି, ଏମିତି ଅଛି ଲକ୍ଷଣ। ମୁଣ୍ଡ ବିନ୍ଧା ହେଲେ, ଗୋଡ଼ ହାତ ବିନ୍ଧା ହେଲେ ଡେଙ୍ଗୁର ବି ଅଛି, ଟାଇଫଏଡ଼ର ଭିତର ହାତ ଭିତର ହାଡ଼ ଭିତର ଦର୍ଜ ବିନ୍ଧା ହେବ, ଆଉ ମୁଣ୍ଡ ବୁଲିବ, ବିତୃଷ୍ଣ ଲାଗିବ, ଜ୍ୱର ଛାଡ଼ିବନି, ଆନ୍ତ ଜ୍ୱର କୁହନ୍ତି ଏଇଟା ଟାଇଫଏଡ଼। ଯଦି ସବୁ ପ୍ରକାର ଜ୍ୱର ହେଉଛି, ମାନେ ସବୁ ଜ୍ୱର ପାଇଁକି କହୁଛି, ସେ ଟାଇଫଏଡ଼ ହଉ କି ମ୍ୟାଲେରିଆ ହଉ କିମ୍ବା ଡେଙ୍ଗୁ ହଉ, କ'ଣ କରିବ? ଗଙ୍ଗଶିଉଳି ପତ୍ର 11ଟା, ଲବଙ୍ଗ 5ଟା, ଗୁଳୁଚି ନଟି ହାତେ, ବରକୋଳି ପତ୍ର 7ଟା, ତାପରେ କଦମ୍ବ ପତ୍ର ଗୋଟେ, ଦୁବ କିଛି, ତା ସାଥିରେ ତୁଳସୀ ପତ୍ର କିଛି, ପାନ ଡେମ୍ଫି 7ଟା, ଅଦା ଖଣ୍ଡେ। ଆକୁ ସିଝେଇକି 3 ଗ୍ଲାସ୍ କି 4 ଗ୍ଲାସ୍ ପାଣି ଦେବେ, ସେଇଟା ମରିକି ଅଧ ଗ୍ଲାସ୍ ରହିବ। ଦିନକୁ 5ରୁ 6 ଥର ପିଇବ, ପ୍ରତି 2 ଘଣ୍ଟାରେ ଥରେ। ତ ଜ୍ୱର ଛାଡ଼ି ଯାଉଛି, ଟିକେ 2 ଘଣ୍ଟା ବ୍ୟବଧାନକୁ 3 ଘଣ୍ଟା 4 ଘଣ୍ଟା କରିଦେବ, କିନ୍ତୁ ପିଇବ, ଛାଡ଼ିବନି। ପ୍ରତ୍ୟେକ ଥର ସିଝେଇବ, ପ୍ରତ୍ୟେକ ଥର ପିଇବ। ୟା ନୁହେଁ କି ଥରେ ସିଝେଇ ଦେଲ ତମେ ସେୟାକୁ 10 ଥର ପିଉଥିବ, ସେ ନୁହେଁ। ଛୋଟ ପିଲା ହେଲେ ମାତ୍ରା କମ୍ କରିଦେବ। ଛୋଟ ପିଲା ଅତି କମ୍ ଶିଶୁଙ୍କୁ ଦେବନି, 10 ବର୍ଷ ଯାଏଙ୍କା ଶିଶୁଙ୍କୁ ଦେବ, 8 ବର୍ଷ 10 ବର୍ଷ ଶିଶୁଙ୍କୁ ଦେବ, ଅତି ଛୋଟ ଛୁଆଙ୍କୁ ଦେବନି, ଡାକ୍ତରଙ୍କୁ ପରାମର୍ଶ କରିବ। ବଡ଼ ଲୋକ ହେଲେ ଆଙ୍କୁ ଆଖି ମୁଜି ପିଇବ, ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଖି ମୁଜିକି ଏସବୁ ଜିନିଷକୁ ବ୍ୟବହାର କର, ନିଶ୍ଚିତ ପରିବର୍ତ୍ତନ ମୂଳରୁ ଯିବ। 7ରୁ 8 ଦିନ ପିଇବ, କାହିଁକି ନା ଏମିତି କିଛି ଥଣ୍ଡା ପାଗ ମୌସମ ହେଉଛି, ସମସ୍ତଙ୍କ ଘରେ ଘରେ ଥଣ୍ଡା ଜ୍ୱର ଏମିତି ହେଉଛି, ଦେହ ହାତ ଦରଜ, ମୁଣ୍ଡ ବିନ୍ଧା, ଶୋଇଲେ ଉଠି ପାରୁନ, ମୁଁ ଯାଇପାରିବିନି, ଏମିତି ହେଉଛି କି ପଡ଼ିକି ରହୁଛ, ମେଡ଼ିକାଲ ଯାଉଛ, ତା ଆଗରୁ ସିଝେଇକି ପିଅ। ଏଇ ଘରୋଇ ଜିନିଷ କୌଣସି ଟିକେ ଖରାପ କରିବନି। ହଁ, ଇଞ୍ଜେକ୍ସନ୍ ମେଡ଼ିସିନ ତ ନେଇପାରିବ ଅତିରିକ୍ତ ହେଲେ, ଏଇଟା ଉପଚାର କର, ଏହାଦ୍ୱାରା ତୁମକୁ ବହୁତ 100% ତୁମକୁ ଭଲ ହେବ। ଜୟ ସୀତାରାମ, ଜୟ ସୀତାରାମ।